ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ କ୍ଲାସରେ। ଆଉ ଆଜି ପଢ଼ମା ଆମର ଭାଷା ସମ୍ବଲପୁରୀରେ କମ୍ପ୍ୟୁଟରର ଫଙ୍କସନାଲ କି। ତ ଯେନ୍ତା କି ଆପଣମାନେ ସମସ୍ତେ ଜାଣିଛନ୍ ଯେ କମ୍ପ୍ୟୁଟରରେ ଫଙ୍କସନାଲ କି କେତେଟା ଅଛି, କେତେଟା ଅଛି? ଟୋଟାଲ 12ଟା ଫଙ୍କସନାଲ କି ଅଛି। ତାକେ ଆମେ ଫଙ୍କସନ କି ବୋଲିକରି କହେସୁଁ, ହେଲା କି ନି? ତ F1 ରୁ F12 ପର୍ଯ୍ୟନ୍ତ ଯେନ୍ ଫଙ୍କସନାଲ କି ଅଛି, ସେଟାକେ ମନେ ରଖବାର୍ ଲାଗି ବହୁତ କଷ୍ଟ ହେସି। ସେଥିର୍ ଲାଗି ମୁଇଁ ଆପଣମାନଙ୍କର ଲାଗି ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ଟ୍ରିକ୍ କେ ନେଇକରି ଆଇଛେ। ତ ଷ୍ଟୋରି କାଣା ପହଲା ଶୁଣିଦଉ। ଷ୍ଟୋରି ଏଇଟା ହଉଛେ ଯେ ଗୋଟେ ପିଲା କାଁ ହଉଛେ, ବାଟରେ ବେହୋସ ହେଇଯାଇଥିଲା। ତମେ ତାକେ ହେଲ୍ପ କଲ। ପହଲା ତମେ ତାକେ କାଁ କରିଛ? ହେଲ୍ପ କରିଛ। ହେଲ୍ପ କଲ, ତାକେ ହସ୍ପିଟାଲ ନେଲ, ଭର୍ତ୍ତି କଲ, ସବୁ କଲ। କିନ୍ତୁ ତମେ ଚାହିଁଲ ଯେ ନାଇଁ, ରିପୋର୍ଟରେ ମୋର ନାଁ ନେଇ ଆସୁ, ମୁଇଁ ମୋର ନାଁ ଚେଞ୍ଜ କରିଦେସି ବୋଇଲ। ତ ରିପୋର୍ଟରେ ତମେ କାଁ କଲ? ତମର ନାଁ ଚେଞ୍ଜ କରିଦେଲ, ମାନେ ରିନେମ୍ କରିଦେଲ, ହେଲା। ତାପରେ ତମେ ଘରକେ ପଲେଇ ଆସିଲ। ଯେତେବେଲେ ପଲେଇ ଆସିଲ, ହସ୍ପିଟାଲରେ ଯେନ୍ ପିଲାଟା ଥିଲା, ସେ ତମକେ ଖୋଜଲା ଯେ ମତେ କେନ୍ ମହାନ ବ୍ୟକ୍ତିଟେ ମତେ ହେଲ୍ପ କରିଛେ। ତ ତମକେ ଖୋଜଲା, ସେ କାଁ କରିଛେ? ତମକେ ସର୍ଚ୍ଚ କରିଛେ। ସର୍ଚ୍ଚ କଲା, ଦିନ ଯାକ ସର୍ଚ୍ଚ କଲା। ଏନ୍ତା କରି ସର୍ଚ୍ଚ କରି କରି କାଁ ହଉଛେ, ବହୁତ ଟାଇମ ହେଇଗଲା। ତାପରେ କାଁ ହଉଛେ? କ୍ଲୋଜ ଦ ପ୍ରୋଗ୍ରାମ। ତାପରେ ସେଦିନ କାଁ ହଉଛେ, ସେ ଅଟକି ଗଲା। ଆଜି ଆଉ ସର୍ଚ୍ଚ ନାଇଁ କରେ ନା, କାଲି ଠାରୁ ସର୍ଚ୍ଚ କରମି। ତ ସେ କାଁ କରୁଛେ, ପ୍ରୋଗ୍ରାମଟା କ୍ଲୋଜ କରିଦେଲା। କଥା ବୁଝି ହଉଛି ଏତ୍କି? ତାପରେ ସକାଳୁ ଉଠିକରି ସେ କାଁ ହେଇଛେ? ରିଫ୍ରେଶ ହେଇଛେ। ଆଉ ପୁଣି ଥରେ ତମକେ ଖୋଜବାର ଲାଗି ବାହାରିଛେ। ରିଫ୍ରେଶ ହେଲା, ଖୋଜବାର ଲାଗି ଯେତେବେଳେ ବାହାରିଛେ, ସେ ଭାବଲା ଯେ ମୁଇଁ ଡକ୍ଟରଖାନାରେ ଯଦି ଯେତେବେଳେ ପହଞ୍ଚିନି, ତ ମୁଇଁ ଆଡ୍ରେସ ପଚରାସି, କେନ୍ ଆଡ୍ରେସରେ ମୁଇଁ ତାର ପାଖେ ପହଞ୍ଚି ପାରମି। ତ ଆଡ୍ରେସ ପଚରେଛେ, F6 ରେ କାଁ ହେଇଯିବା? ଆଡ୍ରେସ ବାର। ତାପରେ ଆଡ୍ରେସ ଯେତେବେଳେ ତାକେ ଦିଆଗଲା, ତ ଡକ୍ଟର ମାନଙ୍କର ସ୍ପେଲିଂ ଲେଖା ତ ତମେ ଜାଣିଛ। ତାପରେ କାଁ ହଉଛେ, ସ୍ପେଲିଂ ଚେକ୍ କରିଛେ, ଆଡ୍ରେସର ସ୍ପେଲିଂ ଚେକ୍ କରିଛେ। F7 ରେ ସେ କାଁ ଅଛି, ସ୍ପେଲିଂ ଚେକ୍ କରିଛେ। ତାପରେ ସ୍ପେଲିଂ ଚେକ୍ କଲା ପରେ ମଧ୍ୟ ଖୋଜିଲା, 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 ନେଇ ପାରିଲା। ସେଦିନ ବି କାଁ ହଉଛେ, ତାର ବିତିଗଲା, ସନ୍ଧ୍ୟା ହେଇଗଲା। ତାପରେ କାଁ କରୁଛେ, ଫେର ସେ କାଁ ହଉଛେ, ରିବୁଟ, ମାନେ ଫେର ଥରେ ସେ ଶୋଇ ପଡ଼ିଛେ। ଆରକର ଦିନେ କାଁ ହଉଛେ, ଯେତେବେଳେ ସକାଳ ହେଲା, ମାନେ ତାର ମୁହଁରୁ ସବୁ ବ୍ରାଇଟନେସଟା କମି ଯାଇଛି। କାଁ ଅଛି, ସେ 2 ଦିନ ହେଲା ସେ ପିଲାକେ ଖୋଜି ନେଇ ପାରୁଛେ, ଯାହାକେ ସେ ହେଲ୍ପ କରିଥିଲା। କିନ୍ତୁ ହଠାତ୍ ଯେତେବେଳେ ଯାଉଥିଲା, ସେ ଲୋକଟାକେ ସେ ଭେଟି ଯାଇଛି। ଯେନ୍ ଆଡ୍ରେସଟା ଖୋଜୁଥିଲା, ସେ ଆଡ୍ରେସକେ ସେ କାଁ ହଉଛେ, ପହଞ୍ଚି ଯାଇଛି ଆଉ ତାକୁ ଭେଟି ଯାଇଛି। ତାର ବ୍ରାଇଟନେସଟା କାଁ ହେଇଛି? ବଢି ଯାଇଛି। ସେ ବହୁତ ଖୁସି ହେଇଗଲା ଯେ ମୁଇଁ ଯାହାକେ ଖୋଜୁଥିନି, ଯାହାକେ ମୁଇଁ ଏତେ ଦିନ, 2 ଦିନ ହେଲା ମୁଇଁ ଖୋଜୁଥିନି, ସେ ମିଲି ଯାଇଛି ବୋଲିକିରି ବହୁତ ଖୁସି ହେଲା। ତାର ମୁହଁର ବ୍ରାଇଟନେସଟା ବଢି ଯାଇଛି। ତାପରେ କାଁ କରିଛେ, ପୁରା ଫୁଲ ସ୍କ୍ରିନରେ ତାକେ ପୁରା ବଢିଆ କରି ଦେଖିଛେ, ତାକୁ କହିଲେ ଯେ thank you, ଧନ୍ୟବାଦ, ତମେ ମତେ କାଁ ହଉଛି ହେଲ୍ପ କରିଥିବାରୁ ବୋଲିକରି ତାକେ କାଁ ହଉଛେ, ଫୁଲ ସ୍କ୍ରିନରେ ତାର ସହିତ ତାକେ କାଁ ହଉଛେ, ଅଭିନନ୍ଦନ ଜଣେଇଛେ। ତାପରେ ସେଭ୍ ଏଜ୍, ତାପରେ ତାର ନମ୍ବର ମାଗିଛେ। ଆଜି ଠାରୁ ମୁଁ ତମର ନମ୍ବର ସେଭ୍ କରୁଛେ, ଆଉ ଯେତେବେଲେ ବି ତମକେ ହେଲ୍ପ ଦରକାର, ମୁଇଁ ବି ତମକେ କାଁ ହଉଛେ, ତାର ବଦଳରେ ହେଲ୍ପ କରିବି ବୋଲିକରି ସେ କହିଛେ ଆଉ ସେଠାରୁ ପଲେଇଛି। ଷ୍ଟୋରିଟା କେନ୍ତା ଲାଗଲା? ଇ ଷ୍ଟୋରି ମାଧ୍ୟମରେ ତମେ 12ଟା ଫଙ୍କସନାଲ କି ମନେ ରଖିପାରବ। ଏଇଟା ଗୋଟେ କାଳ୍ପନିକ ଷ୍ଟୋରି ଏ, ଏଟାକେ କିଛି ରିଲେଟ୍ କରବାର ନାଇଁ ନ। ତ ଦେଖିଦିଅ, F1 ରେ ସେ କାଁ କଲା? ହେଲ୍ପ କଲା। ହେଲ୍ପ କରି ନିଜର ନାଁ ଚେଞ୍ଜ କରିଦେଇଛେ। F2 ରେ ରିନେମ୍ ହେଇଯିବା। ତାପରେ ସେ ଲୋକଟା ତାକେ F3 ରେ ସର୍ଚ୍ଚ କରିଛେ, F4 ରେ କ୍ଲୋଜ ଦ ପ୍ରୋଗ୍ରାମ, F5 ରେ ରିଫ୍ରେଶ, F6 ରେ ଆଡ୍ରେସ ବାର, F7 ରେ ସ୍ପେଲିଂ ଚେକ୍, F8 ରେ ରିବୁଟ, F9 ରେ ବ୍ରାଇଟନେସ୍ କମବାରଟା, F10 ରେ ବ୍ରାଇଟନେସ୍ ବଢ଼ବାରଟା, F11 ହଉଛେ ଫୁଲ ସ୍କ୍ରିନ୍ ଆଉ F12 ହଉଛେ ସେଭ୍ ଏଜ୍। I Hope ସମସ୍ତେ ଇ ଟ୍ରିକ୍ ମାଧ୍ୟମରେ ଇ ଫଙ୍କସନାଲ କି କେ ମନେ ରଖିପାରିବେ। ଯଦି ମନେ ରଖିପାରୁଛନ୍, ତାହେଲେ ନିଶ୍ଚିତ ଭାବରେ ତଲେ ଗୋଟେ କମେଣ୍ଟ କରିବେ, ଯାହାଦ୍ୱାରା କି ମତେ ବି ଭଲ ଲାଗବା। ତ ଯଦି ସ୍କ୍ରିନଶଟ ମାରବା ଲାଗି ଚାହୁଁଛନ୍, ତାହେଲେ ସ୍କ୍ରିନଶଟ ମାରି ପକଉନ୍। ଆଉ ଏତ୍କି ହିଁ ଭିଡ଼ିଓଟା। ଧନ୍ୟବାଦ।